ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ମାମୁଁ ମାଇଁ ହେଇଗଲୁ। ତ ଫାଇନାଲି ଆପଣମାନଙ୍କୁ କିନ୍ତୁ କହିନଥିଲି ଯେ ମାନେ ଝିଅ ହେଇଛି ନା ପୁଅ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘର କାମ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେଉଁ ଆମର ହେଇଥିଲା, ମାନେ ପାଣି ଉଠାଉଥିଲା, ଆପଣମାନେ ଦେଖିଥିବେ ଏଠି ବସିକି ଖାଇଲା ବେଳେ। ସେଇପଟା ଦେଖନ୍ତୁ, ପୁରା ଓଦା ଅଛି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ଏଇପଟଟା ପୁରା ଓଦା। ମାନେ ଇଏ ଯେଉଁ ପାଣି ଜର୍କିଲା, ଏଇଠି ଯେଉଁ ଟ୍ୟୁବୱେଲ୍ ପାଣି, ଏଇଠି ଗୋଟେ ଖାଲ ଅଛି ରହିଲା, ପୁରା ଜର୍କିକି ପାଣି ଉଠେଇଲା ସବୁବେଳେ, ଯାହାକି ମାନେ ଓଦା ରହିଲା ସବୁବେଳେ। ସେଥିପାଇଁ ଦେଖନ୍ତୁ କେଉଁ ପ୍ଲାନ୍ରେ ବର୍ତ୍ତମାନ କାମ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତଳେ ବର୍ତ୍ତମାନ ଜରି ପଡ଼ିଗଲା। ଜରି ପଡ଼ି ସାରିକି ତାରି ଉପରେ ପୁଣି ମାଟି ପଡ଼ିଲା। ଦେଖନ୍ତୁ, ଏଠି ଚୁଲି ମଧ୍ୟ ପୋତି ହେଇଛି। ପଡ଼ିକି ବର୍ତ୍ତମାନ ଶାଶୁ ବୋହୂ ତାଙ୍କର କମ୍ପ୍ୟୁଟର ବ୍ରେନ୍ ଲଗେଇଛନ୍ତି। ତ ବର୍ତ୍ତମାନ ମାଟି ଆଣି ବର୍ତ୍ତମାନ ଜରି ପକେଇ ସାରିକି ତାରି ଉପରେ ବର୍ତ୍ତମାନ, ୟେସ୍, ତମକୁ ୟା ପରେ ଡକାଯିବ ଏଇ ଯୋଉ ପ୍ଲାଷ୍ଟର ପାଇଁ।
ଖାଲି ପ୍ଲାଷ୍ଟର, ଆଉ କଣ ଦରକାର?
ହଁ ବା, ହେଭି କାମ କରୁଛ ଆଉ।
ୟା ପରେ ଯଦି ତାର ପାଣି ଉଠିକି ଉଦା ହବ, ଆଉ କଣ କରିମୁ? ୟା ପରେ ଯଦି ଉଠିବ, ପ୍ଲାଷ୍ଟର କରିବି। ଆଉ କଣ କରିବୁ ଯା।
ନା, ୟା ପରେ ଆଉ ଉଠିବ।
ୟା ପରେ ଯଦି ପାଣି ଉଠିବ, ତାର ପ୍ଲାଷ୍ଟର କରିବ, ଆଉ ବାବା ଇଏ କରିପାରିବୁ।
ୟା ପରେ ପାଣି ତ ହେଭି ବ୍ରେନ୍ ଲଗେଇছে, ଯୋଉ ପାଣି ଏବେ ତଳେ ରହିଯିବ।
ବାପା ଯାଇ ପୁଣି କାଲି ଜରି ଆଣିଥିଲା। ଜରି ଦେଇ ଦେଇକି ଦେଖିବା, ଲକ୍ଷ୍ମୀ ପୂଜା ଆଉଛି ନା, ନହେଲେ ପୁରା ବର୍ଷା।
ନା, ବୋଉ ବର୍ତ୍ତମାନ ଆଈ ହେଇଗଲା ତ ସେଇ ଖୁସିରେ ଏଇଟା ବର୍ତ୍ତମାନ ବନଉଛି ପୁଣି।
ଡବଲ I ହେଇଛି ଯେ, ଦ୍ୱିତୀୟ ଆଇ ହେଇଛି।
ହଁ, ଦ୍ୱିତୀୟ ଆଈ ହେଲୁ ତ। ବୋଉ ବର୍ତ୍ତମାନ ଆଈ ହେଇଗଲେ, ସେଇ ଖୁସିରେ ତାଙ୍କର ଏଇଟା ବନେଇଛନ୍ତି ଆଜି।
ମୋର ଗୋଟେ କୁନି ଭାଇଟେ ନାହିଁ ମାମା।
କହୁନୁ ମାମା ଗୋଟେ ଆଣିବା।
କୁନି ଭାଇ ନହେଲା ମୁଁ ଖାଇନି।
ତାର କୁନି ଭାଇଟା ନହେଲା ପର୍ଯ୍ୟନ୍ତ ସେ ଖାଇବେନି। ଆଜିଠୁ ପ୍ରମିଜ। ଆଁ ହଉ।
ଖୁସିମା କହୁଛି ଯେ
ଖାଲି ମୁଁ ଥରେ ଥରେ ଖାଇମି, ଆଉ ଖାଇବି।
ଯେହେତୁ ତାଙ୍କ ମାନେ ଦିଦିଙ୍କର ଗୋଟେ ନା ପିଇସି ମାଙ୍କର ଗୋଟେ କୁନି ବେବି ହେଇଗଲା, ସେ ଖୁସିମା କହୁଛି ମୋର ଗୋଟେ କୁନି ଭାଇ ନହେଲା ପର୍ଯ୍ୟନ୍ତ ମୁଁ ଖାଇମିନି। କହୁଛି ଆମର କାହିଁ ଗୋଟେ ଆଉ କୁନି ପୁଅ ଗୋଟେ ହଉନି।
ତାଙ୍କ ବାପା ମା ବାବା, ମୁଁ ଆମ ପାଖକୁ ତାଙ୍କୁ ଦେବି।
କଣ କହୁଛି ବୋଉ?
ତାଙ୍କର ବେବି ହେଲା ନା, ସିଏ ଦେବେନି। ଆମର ବେବି ହେଲେ ଆଉ ମୁଁ ଦେମିନି।
ବଡ଼ ହେଲେ ତାଙ୍କୁ ଦେବିନି, ମୁଁ ବୁଲେଇ।
ବଡ଼ ହେଲେ ମୁଁ ତାକୁ ଦେମିନି, ମୁଁ ବୁଲେଇମି।
ମାମା ଦେବେ କାମ ଲଗେଇଦେବେ, ମୁଁ ତାକୁ କାଟିଦେବି।
ମାମା ତାଙ୍କର କାମ ଲାଗିଯାଇଥିବେ।
ମାମା ତାଙ୍କ କାମ ନାଇଁ।
କରିଦେମି, ଡ୍ରେସ୍ ପିନ୍ଧିଦେମି, ତମ ପାଖକୁ ନେଇଯିବି।
କୁନି ପୁଅଟେ ହେଲେ ମାମା ତାଙ୍କର କାମ ଲାଗିଥିବେ, ମୁଁ ତାକୁ ସଜ କରିଦେମି, ଡ୍ରେସ୍ ପିନ୍ଧେଇଦେମି, କଣ କରିବ?
ତମ ପାଖକୁ ନେଇଯିବି, ତମେ ଯୋଉଠି ଖାଇବ।
ଭାତ ଖାଇବି।
ଖାଇବି।
ଖୁସିମା ସବୁ କେୟାର ନେଇଯିବେ। ଏବେଠୁ କହୁଛନ୍ତି ଯେ ତାମାନେ ଗୋଟେ ଆମର ଗୋଟେ କୁନି ପୁଅ ହଉ, ମୁଁ ସବୁ ପଛେ ବୁଝିଦେମି, ଆମର ଗୋଟେ କୁନି ପୁଅ ହଉ। ହଁ ଖୁସିମା, ହଁ। ଫାଷ୍ଟ ବୋଉ କିନ୍ତୁ ପୁଅଟେ ହେଇଥିନେ, ବୁଝିଲି ନା, ତାପରେ ଝିଅଟେ ହଉ ପୁଅଟେ ହଉ ଟେନସନ୍ ନାହିଁ ନା। ଫାଷ୍ଟ ଝିଅଟେ ହେଇଥିନେ, ତାପରେ ଝିଅଟେ ହେନେ।
ଝିଅ କଣ କରାବି?
ଫାଷ୍ଟ ଝିଅ ବା ଭଲ।
ଭଲ।
ଆଉ
ତାପରେ ପୁଣି ଯଦି ପୁଣି ଝିଅଟେ ହେଲା?
ଝିଅ ହେଲେ ହେଲା, ଆଉ କଣ ହେଲା?
ଖୁସିମା।
ହେଲା ହବ।
ଖୁସିମା, ଯଦି ଆମର ଆଉ ଗୋଟେ ଝିଅଟେ ହେଲା, କ'ଣ କରିବ ତମେ? ତମେ ତ କୁନି ପୁଅଟେ ଦରକାର କହୁଛ, କୁନି ଭାଇଟେ। ଯଦି ଝିଅଟେ ହେଇଗଲା, ହୁଁ, ଭାଇଟେ ନ ହେଇକି ଯଦି ଭଉଣୀଟେ ହେଲା, କ'ଣ କରିବ?
ତାର ଭାଇଟେ ଦରକାର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସିଡ଼ି କାମ ପାଖାପାଖି ଏତିକି ହେଇଗଲାଣି କମ୍ପ୍ଲିଟ୍। ଭଲ ଲାଗୁଛି? ହଁ।
ବଢିଆ ଲାଗୁଛି। ଫଟୋରେ ଯେମିତି ଦେଖାଯାଉଥିବ, ତାଠୁ ଆହୁରି ସୁନ୍ଦର ଲାଗୁଛି।
ହଁ, ଏତିକି କାମ ବର୍ତ୍ତମାନ ହେଇଗଲାଣି। ଦେଖିବା। କ'ଣ ହଉଛି? ଆଁ, କ'ଣ ହଉଛି ଏଠି? ଆଁ, କ'ଣ ହଉଛି? ପାଠ ସାଠ କିଛି ନାହିଁ, ଖାଲି ମୋବାଇଲ ଦେଖାଉ।
କାର?
ଆଁ।
ମାମାର ମୋର ORS।
ଆଉ ଏଇଟା?
ସେଥିରେ କ'ଣ ଅଛି ଦେଖନ୍ତୁ।
ଆସୁନା।
ମାମାଙ୍କ ପସନ୍ଦ ଖାଇବା।
ଏଇଟା ମାମାନଙ୍କର।
ହଁ, ମାମାର। ମାମାକୁ ନିଜେ ଦବ। ଏଇଟା ଏଇଥିରେ ସେ ବ୍ୟାଗଟା। ମାମା, ତୁମର କ'ଣ ପସନ୍ଦ ଖାଇବା ଆଜି ଆଣିଛନ୍ତି ବାବା, ଦେଖିଲ।
ଏଇଟା ମାମା।
ସେଇଟା ନେଇ ସେଇଟା।
ନା, ଝାଲମୁଢ଼ି ତମ ମନ ପସନ୍ଦ ନା?
ମୁଢ଼ି।
ଏଇଟା କଣ?
ଏତେ ଲଙ୍କା କରୁଛି ନା, ଖାଇପାରିବନି। କଣ ଏଟା? ବନ୍ଧା।
ନା, କଚୁମ୍ବର।
କଣ ଆଣିଛ?
ଦେଖ ତମ ମନ ପସନ୍ଦ।
ପନିର ଟିକା। ପନିର ଟିକା ପଚାରିନି ମାମାଙ୍କର ସେଇଟା ପସନ୍ଦ କି କ'ଣ?
ଏଇଟା ରାଗ ମା।
ପଚାରୁନ, ପଚାର।
ରାଗ ମୁଁ ଖାଇପାରିବିନି ନା।
ନା, ପଚାରୁନ ମାମାଙ୍କର ପନିର ଟିକାଟା ପସନ୍ଦ କି କ'ଣ?
ପନିର ଟିକେଟା ପସନ୍ଦ ନା? ଦେଖ ପାର୍ସଲ। ମାମା, ମୁଁ ଆଇଁଷ ଖାଇବିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୋଉ ଏପଟେ ଭାଜୁଛନ୍ତି ମାଛ। ଇଏ ହେଉଛି ଶେଉଳ ମାଛ। ତ ଦେଖିବା, ବୋଉ ବର୍ତ୍ତମାନ ବାପା ଆଣିଥିଲେ ଆଜି ଗୋଟେ ମାନେ 1.5 କେଜି।
ଭାଜି ଦେଇ ରଖିଦେଉଛି।
କେତେ ବୋଉ ହବ?
1.5
1.5 କିଲୋ ଶେଉଳ ଗୋଟେ ଧରିକି ବାପା ଆଣିଥିଲେ। ତ ସେଇଟା ବର୍ତ୍ତମାନ କେଳା ଚାଲିଛି ରାତିରେ। କିନ୍ତୁ ଆଜି ଆମିଷ ଖିଆଯିବନି, ଭଜା ହେଇକି ରହିଲା, କାଲି ଖିଆଯିବ ଆଉ।
ମାମା, ନା, ଏଇ ଯୋଉ ଅଳପ ଯୋଉଟା ନାହିଁ ନା, ସେଇଟା।
ମୁଁ ଏଇ ପାର୍ସଲଟା ଖାଇବି।
ତମେ ଏଇ ପାର୍ସଲଟା ଖାଇବ? ତୁମ ପାଇଁ ତ ବିରିୟାନୀ ଆସିଛି, ଭେଜ ବିରିୟାନୀ।
ଏଇଟା।
ତୁମ ପାଇଁ ଆସିଛି ଭେଜ ବିରିୟାନୀ।
ବିରିୟାନୀ ଖାଇବୁନି ଧନ?
ସେଟା ମାମାର ଆସିଛି ପନିର ଟିକ୍କା।
ସେଇଠିକି ନେଇ ଚାଲ, ସମସ୍ତେ ଖାଇଦେବା।
ଖୁସିମାର ଏଇଟା କୁଣ୍ଟି ବିହନ ଥିଲା ମାଇଟ ଏଇଟା। ହୁଁ, ବିହନ ପୁରା ଶେଉଳ ମାଛର ବିହନ।
ବାଇଗଣ ପୋଡ଼େ।
ମୋର
ଏଇଟା ମୋର, ଏଇଟା ବାବାର।
ମୋ ସେ ଦହି ପାଣିଟା।
ଏଇଟା ମାମାର, ଏଇଟା ମୋର। ନା, ଚିଲିଟା ମାମାର, ଏଇଟା ମୋର, ଏଇଟା ତମର, ଏଇଟା ବାବାର।
ଗୋଟେ ଦହି ପାଣିଟା।
ଜେଜେର ଦହି ପାଣିଟା। ଆଁ, ଜେଜେର ଗୋଟେ ଦିଅ, ଗୋଟେ ପନିର ଗୋଟେ ଖୋଲିକି ତା ଦେହରୁ ଦଉନ।
ଆଇଁଷ ଖାଉନି।
କୋଉଠି ଆଇଁଷ ଖାଉଛନ୍ତି ଜେଜେ? ସବୁ ପା ସାଧା। ଦିଅ। ହୁଁ।
ଆସୁନି ଖାଇବୁ।
ସେଇ ଭାତ ଟିକେ ଦେଇଦେ।
ଅଳ୍ପ ଟିକେ। ହଁ।
ଖୁସି ମା, ଖୁସି ମା, ଯିବ ନା?
ପାଗଳ।
ଆଁ? କୁନି କୁନି ବେବିକି ଦେଖତେ ଯିବ ନା?
ଏବେ ଯିବ ନା?
ହଁ, ଏବେ ଆମେ ବାହାରିବୁ କଟକ।
ଖାଇସାରିଲା ପରେ ଯିବା।
ହଁ।
ଖାଇସାରିଲା ପରେ ଯିବା।
ନା, ନ ଖାଇ ଗଲେ କଣ ହବ?
ସେଠି କଣ ଖାଇବା ନାହିଁ?
ଅଛି ଯେ।
ଆଁ?
ବାବା, ତମର ଏଇଟା।
ନା, ସେଇଟା ମାମାର।
ଆମେ ସବୁ ସେମିତି।
ମାକୁ ପଚାରିନି, ମା ତୁମ ନାଇଁ କିଛି ଆଣିନାହାନ୍ତି ବାବା, ପଚାରନି।
ମା, ନା, ମା ଆମ ସହିତ ଖାଇବା।
ହୁଁ।
ମୁଁ ଖାଇନି କି ବାବା ମୋ ନାଗି ଆଣି ନାହିଁ ମାନେ ମୁଁ ଖାଇବିନି।
ମାମାର ଚିଲି।
ମା ନାଗି ଡାଲ ଫ୍ରାଏ।
ଏଇଟା ଅଛି।
ମୋ ବାବା ଆଣିଛି, ତମେ କାହିଁକି ଖାଇବ? ଆଁ?
ଏଇଟା ମୋ ମା ନେଇକି ଅଛି।
ନା, ମୋ ବାବା ଆଣିଛି, ମୁଁ ଖାଇନି, ତମେ କାହିଁକି ଖାଇବ?
ଖୁସି ମାଙ୍କର ଫେଭରେଟ ପନିର ମସଲା। ଖୁସି ମାଙ୍କର ପନିର ମସଲାଟା ପସନ୍ଦ, ରୂପାଙ୍କର ପନିର ଟିକ୍କା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଶେଉଳ ମାଛ ହେଇଗଲା ଫ୍ରାଏ। ତ ମାନେ ଆଜି ଖିଆଯିବନି ବୋଉ, କିନ୍ତୁ ବର୍ତ୍ତମାନ ଭାଜି ଦେଲେଣି, ମାନେ ଭାଜିକି ନେଇକି ଯିବେ ଆଉ। ତ ନାତୁଣୀ ନାଇକି ନାତୁଣୀ ଖାଇବେ। ହେଁ।
ଚାଲିଯିବ।
ହେଁ।
ଚାଲିଯିବ।
ନା ଖୁସି ମା, ତମକୁ ଆଉ କେହି ଭଲ ପାଇବେନି।
ଅରୁଣା ଦିଦି, ମୋ ମା।
ରୁନା ଯଦି ଭଲ ପାଉଛି, କାହିଁକି ସେଠି ଅଛି?
ପଚାରିନି, ତମେ କଟକରେ ରହିବ ନା ଯାଇକି ମୋ ପାଖରେ ରହିବ ନା ତା ପାଖରେ ରହିବ, ପଚାରିନି।
ମୋ ପାଖରେ ନା ତା ପାଖରେ?
ମୁଁ ପଳେଇବି କଟକ।
ମୋର ନାତି ନାତୁଣୀ ହେଇଗଲେ ମୋର ସେଇଠି ରହିମି, କଟକରେ ରହିମି, ନାତି ନାତୁଣୀ ଖେଳେଇମି।
ଖୁସିମା ଭଲ ପିଲା ନୁହେଁ, ଖୁସିମା ପାଠ ପଢୁନାହିଁ।
କଥା ମାନେ।
ଡେଲି କେତେ ସକାଳୁ ମାଡ଼ ଖାଇମି ମୁଁ। ଖୁସି ମା କତିରୁ ତ ଡେଲି ମୁଁ ମାଡ଼ ଖାଉଛି। ଆଜି କଣ କହିଲା କହନି, ଡେଲି ସମସ୍ତେ ଗୋଟେ ଶୋଇ ପଡିଛନ୍ତି ଦେଖୁନ, ସୋଫାରେ ଶୋଇଛନ୍ତି ଚିତ୍ତ ଅଙ୍କଲ, ବାବା ମାମା ଶୋଇଛନ୍ତି, ଜେଜେ ବି ଶୋଇଛନ୍ତି। ଉଠ ଉଠ ଉଠ, ଡ୍ରେସ୍ ପିନ୍ଧ, ଖାଅ, ଯାଅ। ଖାଲି ତ ଡେଲି ଉଠଉଛ ମା, ଆଉ ସବୁ ଶୋଇଥିବେ, ମତେ ଖାଲି ଉଠେଇ ଦେଇ ପଠେଇ ଦଉଛ।
ଖାଉନ ଧନ, ରାଗ ଲାଗିବ ଦିନ ନେଇ ପନିର ଖା। ବାବା ଆଣୁଛନ୍ତି ସେ ବିରିୟାନୀ ନଗେଇ ଖା।
ସେ ପନିରଟା ଦଉନୁ, ମୁଁ ଧୋଇ ଦିଏ। ଡାଲିଟା ନୁହେଁ ନା, ଭାତ ଢାଳି ଦିଅନି ତାଟିଆଟା, ସେଟା ତାକୁ ଦି ଖଣ୍ଡ ଧୋଇ ଦିଏ।
କାନି?
ଏଇଟା ଧୋଇଦେଲେ ଭଲ ଲାଗିବ।
ଝିଅ ଏଇ ଆଉ ଖାଇବୁ ନା ପାଗଳ, ଏଇ ଆଉ ଖାଇବୁ, ଧୋଇଦେବି। ସେଟା ରାଗ ଲାଗୁଛି ନା, ଇଏ ରାଗ ଲାଗୁଛି ନା।
ଧୋଇଦେବି ନା, ଏଇଆକୁ ଧୋଇଦେବି ନା?
ହୁଁ, ଏଟା ଲଙ୍କା।
ବେ ଯା ତୁ ଯା।
କଣ ହେଲା? ପାଡ଼ିଦେଲ? କଣ ପାଇଁ ପାଡ଼ିତେ ଯିବ ତମେ ଏତେ ବଡ ପିଲାଟା ହେଇକି? ଆଁ?
ମୋବାଇଲ
ଖୁସିମାଙ୍କ ଉପରେ କି ଗାଳି ଏବେ ହେଲା। ମାମା ତାଙ୍କୁ ଗାଳି ଦେଲେ ମୋବାଇଲ
ନାଗୁଛି ଦେଖ, ଇଏ କେତେ ଟେଷ୍ଟ ନାଗୁଛି ଦେଖ। ଏଟା ତେଲ ପଡୁନାହିଁ। ଖାଲି ସିଝା।
ଯାହା ହେଲେ ବି ଘରେ ଖାଇବା, ଘରେ ଖାଇବା ନା। ତ ଫ୍ରେଣ୍ଡସ୍, ଫାଇନାଲି ମାନେ କମ୍ ତେଲ ମସଲା ଖାଇ ଖାଇ ଆଜି ଟିକେ ଇଚ୍ଛା ହେଲା, ମାନେ ସେଥିପାଇଁ ହୋଟେଲରୁ ଆଜି ପାର୍ସଲ ନେଇକି ଆସିଥିଲି, ମାନେ ଟିକା ଆଉ ବିରିୟାନୀ ଏମିତି ସବୁ। ମାନେ ବହୁତ ଦିନ ହେଲା ପୁରା ସାଧା ଖିଆ ହେଉଛି, ତ ସେଥିପାଇଁ ଆଜି ଟିକେ କଢ଼ା ଖିଆ ହେଲା।
ବାପା, ତମେ କୁନି ଯୋଉ ଦେଖିତେ ପଳେଇଲ, ମତେ ନେଲ
ନା ବା, ଆମର ଗୋଟେ କୁନି ଝିଅ ହେଇଗଲା, ଆମେ ଆଉ ତମକୁ ନବୁନି।
ହଁ, ବଦମାସ ହଉଛୁ, କିଏ ନେବ? କେହି ନେବେନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ପୁରା ଅନ୍ଧାର, ବର୍ତ୍ତମାନ କରେଣ୍ଟ ପଳେଇଛି। ତ ଚାଲନ୍ତୁ ଦେଖିବା ଏପଟେ କ'ଣ ପ୍ରସ୍ତୁତ ଚାଲିଛି ରାତିରେ। ବର୍ତ୍ତମାନ ନୂଆ ମା ଏପଟେ କ'ଣ ରୋଷେଇ କଲେଣି? ପିଠା। ପିଠା ସହିତ ବର୍ତ୍ତମାନ ଖିଆଯିବ ମିଠା। ମାମୁନି ବର୍ତ୍ତମାନ ଜଗିକି ବସିଛି, ପିଠା ହେଲେ ଖାଇବ।
ଲାଇନ୍ ନାଇଁ, ଟର୍ଚ ଦେଖେଇଛି।
ହଁ, ତ ବର୍ତ୍ତମାନ କି ତରକାରୀ?
ଛତୁ ତରକାରୀ। ଛତୁ ତରକାରୀ।
ଏ ଦେଶୀ ଛତୁ? ବାଲି ଛତୁ କିଲୋ?
ନା, କୁଟା ଛତୁ, କୁଟା ଛତୁ।
ଛଣ ଛତୁ।
ହଁ, ତ କୁଟା ଛତୁ ଦେଖନ୍ତୁ, ଛଣରୁ ବର୍ତ୍ତମାନ ତୋଳା ହେଇଥିବା ଛତୁ, ବର୍ତ୍ତମାନ ପିଓର ଦେଶୀ ଛତୁ।
କୁଟା ଛତୁ କହୁଛୁ? କୁଟା ଛତୁ ପୁଣି ଛଣ ପାଇଁ କହୁଛୁ? କୁଟାର ହେଇଯିବ ନା କୁଟା ଛତୁ, ଛଣ ନା ଛଣ ଛତୁ।
ହଁ, ତ ଓକେ, ବର୍ତ୍ତମାନ ଏପଟେ ପିଠା ହବ। ଦେଖନ୍ତୁ ତା ଚାରି ପାଖରେ କେତେ ସୁନ୍ଦର ଷ୍ଟାଇଲରେ ଗୋବର ଗୁଣ୍ଡା ସବୁ ଶୁଖା ହେଇଛି। ଆକ୍ଚୁଆଲି ଚୁଲିଟା ଜଳିଲେ ଏ ଗୁଣ୍ଡା ଯୋଉ ସବୁ ନରମ ଅଛି, ସିଏ ତାର ଧାପରେ ସବୁ ଶୁଖିଯିବ। ସିଏ ପୁଣି ଏଇପଟେ ଟଣା ହବ, ଧୀରେ ଧୀରେ ଏଇପଟେ ପଶିବ। ତ ଏଇଟା ହଉଛି ତାର ଉପାୟ ରୋଷେଇର। ଓକେ, ମାମୁନି ବର୍ତ୍ତମାନ ବିଲେଇ ଭଳିଆ ଜଗିକି ବଇଛି, ପିଠା ଆନେ ଖାଇବ। ମିଛ କଥା କହନା ହେଲା।
କ୍ୟାମେରା ଚାଲିଛି, ମିଛ ମୁଁ କହିବି?
ଜୋତାଟା ତୁ ମାମୁନି ସବୁବେଳେ ମୋ ଜୋତାକୁ, ଯେତେଟା ମୁଁ ଜୋତା ଆଣିବି, ସବୁ ଜୋତାକୁ ପିନ୍ଧିକି ନିନା କନ୍ତି କୁଆଡେ ନେଇ।
ମିଛ କଥା କହିବୁନି, ତୁ ନିଜେ ପିନ୍ଧିକି ଆସିଥିଲା।
ହଁ।
ମୁଁ ମାନୁ ତ ଚପଲ ମୁଁ ନେଇ ଆସେ, କିନ୍ତୁ ଆଜି ଏବେ ଆଉ
ତୁ ଆଉ କହନା, ଯେତେଟା ଚପଲ ଆଣିଛି କେବଳ ଏଇ ହିଁ ମୋର ନଷ୍ଟ କରିଛି ବାସ୍।
ହଁ, କୁକୁର ଛିଡାଇ ମନା ଯିବ।
ବାସ୍, ହଁ, ତୁ ଆଉ କହନା। ତାହେଲେ ତୁ ଛିଡଉଛୁ?
ମୁଁ ପିନ୍ଧେ, କିନ୍ତୁ ଛିଡେନି।
ହଁ, ଆଣିକି ନିଜେ ଏଇଠି ରଖିଥିଲା, ମୁଁ ବର୍ତ୍ତମାନ ନେଇକି ଗଲି, କହୁଛି ମୁଁ ନେଇକି।
ଦେଖନ୍ତୁ, ଫଟ ଫଟ କରିକି ଆଉଥିଲୁ।
ହଁ, ମୁଁ କଣ ଖାଇବି ଛୋଟ କରେ, ମାମୁନ୍ ତ ସବୁ ଖାଇଗଲା।
ହଁ, ମୁଁ ଟିକେ ଖାଇ।
ହୁଁ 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 ମାମୁନି ମାଉସୀ ହେଇଗଲୁ, କେତେ ଖୁସି?
ମାଉସୀ ହେଇଗନି, ମାଉସୀ ବା ମୁଁ ଆଗରୁ ହେଇଥିନି, ତାପରେ।
ତୁ ହେଇଥିଲୁ କଣ ମାନେ ପୁଅର ମାଉସୀ ହେଇଥିଲୁ।
ଝିଅର ମାଉସୀ ହେନି।
ଏଥର ପ୍ରଥମ ଥର ଝିଅର ମାଉସୀ ହେଲୁ, କିତନା ଖୁସି?
ବହୁତ ଖୁସି।
ବହୁତ ଖୁସି।
ସେଇ ଖୁସିରେ ବୋଉ ଆଜି ପିଠା କରିଛି ଆଉ ଛତୁ ତରକାରୀ।
ତ ସେଇ ଖୁସିରେ
ନାତି ହେଇଥିଲା, ନାତୁଣୀ ହେଇଥିଲା, ଆହୁରି ଗୋଟେ ନାତୁଣୀ, ସାନ ନାତୁଣୀ ହେଲା ତ ସେଥିପାଇଁ ଆହୁରି ବହୁତ ଖୁସି।
ହଁ ନା?
ହୁଁ।
ନାତି ଭଳିଆ ନାତୁଣୀଟା ହବନି ତ?
ନା ନା।
ହବ ବେ, ହବନି କଣ କହୁଛୁ?
ହଁ ନା, ତା ଭାଇ ସାଙ୍ଗ ରହିଲେ ସେ ଆଁ?
ଦୁର୍ଗା ପା। ଦୁର୍ଗା ପା।
ହଁ ନା?
ଦୁର୍ଗା ପା ଆଇଛି, ହବନି କଣ?
ହଁ ନା, ତାପରେ ତା ଭାଇ ସାଙ୍ଗ ରହିଲେ ସେ ହେଇଯିବ ସେଇଭଳିଆ, ଡେଇଁବ ମାରିବ।
ଇଏ ଦୁର୍ଗା ଆଇଛି। କହିଲା ଯଦି ପୁଅଟେ ଯଦି ହବ ମାଇଙ୍କ ପାଖ ଛାଡ଼ିଦେବି, ଯଦି ଝିଅଟେ ହେଲା ତାହେଲେ ମୁଁ ରଖିବି। ମୋ ତା ପାଦ ତଳେ ମୋ ମୁଣ୍ଡ ରହିବ।
କାଲି ପୁଣି କଣ କହୁଛି କଣ ମେଡିକାଲର, ଝିଅଟା କାହିଁକି ହଉଥିଲା ଆମର? ଆମର ତ ଝିଅଟା ଥିଲା ଅଲରେଡି, ମୋର ଭଉଣୀଟେ। ଆମର ଗୋଟେ ପୁଅଟେ ହେଇଥିଲେ ଆମେ ଦି ଭାଇ ଖେଳିଥାନ୍ତୁ। ଭାଇଟେ ନଥିଲା, ଭଉଣୀଟେ କିନ୍ତୁ ଥିଲା। କହୁଛି ମେଡିକାଲର ନା ନା ଖୁସିମା ଥିଲା, ହଉଛି ଆଉ କାହିଁ ଝିଅଟା ହଉଥିଲା ଆମର, ପୁଅଟେ ହେଇଥିଲେ ହେଇଥାନ୍ତା।
ତା ମନ ପୁରା ଖୁସି।
ନୂଆ ମାତା ବର୍ତ୍ତମାନ ଆଈ ହେଇଗଲୁ ଆଉ। ଝିଅର ଆଈ ଆଉ। ଏଇ ଜୁତା ମୁଁ ଏଠି ରଖିଥିଲି, ମାମୁନି ନେଇଯାଇଛି।
ଏଇଟା ପୁଣି ପିନ୍ଧିକି ଆଇଥିଲା ପୁଣି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲେ ଯେ ଦିଦିଙ୍କର ପୁଅ ହେଇଛି ନା ଝିଅ, ତ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ତ ଉଣା ଅଧିକ ଜାଣି ସାରିଲେଣି ଭିଡ଼ିଓ ମାଧ୍ୟମରେ। ଖୁସିମା, କ'ଣ ହେଇଛି ପିସ୍ ମାର? କୁନି ଝିଅ। ତମକୁ ଗୋଟେ ସାଙ୍ଗ ମିଳିଗଲା ନା? ଆଁ ଏ ଦି ଜଣ ଏବେ ଲିପଷ୍ଟିକ ମାରିକି ଉଡେଇବ ଆଉ, ଠିକ ନା? ଟିକେ କହିଦେବ।
ଆମ ତିନିଟା ଝିଅ ପୁରା, ନା ନା, ଚାରିଟା। ଗୋଟେ ମୁଁ, ଗୋଟେ ମା, ଗୋଟେ କାଜଲ ଦିଦି, ଗୋଟେ ପିସୋ, ଗୋଟେ କୁଞ୍ଜ।
ହଁ, ତିନି ଚାରିଟା ଝିଅ ହେଇଗଲ ତମେ।
ବାବା ତ ଚାରିଟା ଝିଅ।
ହଁ, ମୁଁ ମେନଲ ବୁଲେଇତେ ଯିବି, ମୋ ଗାଡି ପୁରୀ ଯିବ ତାହେଲେ ଏବେ ଚାରି ଜଣ ବସିବେ।
ସ୍କର୍ପିଓ କାର ସମସ୍ତ କରିବେ ନା ନା, ମାଉକୁଡ଼ର କୁଞ୍ଜ ବସି ପୁରା ବୁଁ କରିବ।
ଆଉ ସ୍କର୍ପିଓନରେ ଚାରି ଜଣ ହେଲେ ମୁଁ କାହାକୁ ସନରୁଫରେ ଠିଆ କରେଇବି?
ମତେ।
ଆଉ ଆମ ଭାଣିଜୀ ମାନେ?
ସେ ରହିବେନି, ସେ ବଡ଼ ଛୁଆ, ଆଉ ଛୋଟ ଛୁଆ ମାନେ ସବୁ ବଡ଼ ହେବେ।
ଆଉ ଯୋଉ ବର୍ତ୍ତମାନ କୁନି ଭାଣିଜୀଟା ମୋର ଜନ୍ମ ହେଲା, ସିଏ କୋଉଠି ଠିଆ ହବ?
ସିଏ ମୋ ମୁଣ୍ଡ ଉପରେ।
ମୁଣ୍ଡ ଉପରେ ଠିଆ ହବ? ହଁ।
ସେ ତାର ଚାଲି ପାରୁନି, କୋଉଠି କେମିତି ଠିଆ ହବନି?
ଯେବେ ଚାଲି ପାରିବେ, ତ ଟିକେ ବଡ ହେଇଯିବ।
ଯଦି ଆମ ଦୋକାନ ଧନ ପଳେଇ ଯିବ, ସଣ୍ଡୁ ଠିଆ ହେଇକି ଯିବ ବୁ।
ଆମର ଯୋଉ କୁନି କୁନି ଝିଅଟା ହେଲା, ତମେ କେତେ ଖୁସି ଅଛ କହିଦେଲ ସମସ୍ତେ।
ବହୁତ ଖୁସି।
କହିଦେଲ ଟିକେ ସମସ୍ତେ।
ବହୁତ ଖୁସି ଅଛି।
ଆଁ?
ତ ପିସ୍ ମା ଯଦି କୁନି ଝିଅ ହେଲା, ମତେ ନା ନା ଦିଟା ଚକୋଲେଟ ଦବ।
ହଁ, ଠିକ ଅଛି।
ଚକୋଲେଟ ଦବ ବୋଲି।
ମୁଁ ଖାଇଛି ମେଡିସିନ।
ମୁଁ ଖାଇସାରିଛି, କଣ କରିବି?
ବୋତଲ ପଡ଼ିବ।
କରିଦେବି ନା, ମୁଁ ଉପରେ ଢାଳିଥିଲି। ସତର ଖାଇଛ ନା ମିଛର? ରୂପା ସିରପ ଡରରେ ମନା କରୁଛନ୍ତି ମତେ। ସତର ଖାଇଛ ନା?
ମୁଁ ଖାଇସାରିଛି।
ଆଁ? ରାଣ ପକନି।
11ଟା ହେଲାଣି ମୋର ହେଇଥିଲା।
ରାଣ ପକନି, ରାଣ।
ରାଣ ମୁଁ ଖାଇଛି।
ମାମା ଖାଇଛ ନା? ଆଁ?
ସତ ତାଙ୍କ ଶୋଇକି ଭଜନ ଲଗାଉଛନ୍ତି, ମେଡିସିନ ଖାଇନାହାନ୍ତି। ସତ ଖାଇନା।
ସତରେ ଖାଇନା?
ସେ ଥିଲା।
ମାମା ପା ରାଣ ପକେଇଲେ ମାନେ ମୋର ବିଶ୍ୱାସ ଅଛି ଖାଇଥିବେ ଆଉ।
ଅଛି ମାନେ ବାପା ଲୋକ ବାଜିଛି।
ମୋ ବଦଳରେ ରୂପା ଗୋଟେ ସିରପ ଖାଲି ଖାଇଦବ ନା?
ଖାଉନ ନା?
ଏଇଟା ଖାଇଦେ।
ସକାଳ ସକାଳ ଏଇଟା କାଇଁ ଖାଉନ?
ଗୋଟେ ଡେଞ୍ଜର ସିରପ ଅଛି ଯାହାକି ତାକୁ ଖାଇବାଟା ଭାରି ଟେନସନ, ମାନେ ଲାଗୁଛି ଯେ ସେଇ ବାହାନାର ବେଳେ ବେଳେ ଆମେ ସକାଳ ତାକୁ ଗୋଟେ ଗୋଟେ ଟାଇମ୍ ମେଡିସିନ ବି ଖାଉନୁ, ମାନେ ଲାଗୁଛି ଯେ ଜାଣି ଶୁଣିକି ଯେମିତି ଆଁ ସିରପ ଲାଗୁଛି ଖରାପ ହେଇଯାଇଛି ମାନେ ରହି ରହିକି। ଏ ହେ।
ଏଇଟା ଲିଭର ପାଇଁ।
ରୋ ରୋ ରୋ। ଖୁସିମା, ଖୁସିମା, ହଉ, ତମେ ସିରପଟା ଖାଅ ନ ଖାଅ ପଛେ, ଟିକେ ଶୁଙ୍ଘି ଦେଲ। ଶୁଙ୍ଘ ନା ଟିକେ, ଟିକେ ଶୁଙ୍ଘ, ଟିକେ ଶୁଙ୍ଘ ଟିକେ।
ଖାଉଛୁ ନା?
ହଁ, କେମିତି କେମିତି ବାସୁଛି?
ଭଲସେ ଶୁଣ, ଭଲସେ ଶୁଣ, କେମିତି ବାସୁଛି କହିବୁ।
ସେ ବାସୁଛି କିନ୍ତୁ ଆମ୍ବ ଭଳିଆ।
ଆମ୍ବ ଭଳିଆ। ହଉ, ଟିକେ ଦେଖନି, ଆଁ କର, ଆମ୍ବ ଭଳିଆ ଯଦି।
ଶୁଙ୍ଘି ଦେଖ।
ରୂପା, ଟିକେ ଟିକେ ନଉନ। ତମେ ଏଇଟା ଖାଇଥିବନି, ସତ କହୁଛି। ଦିଟା ଖାଇଥିବ, ଏଇଟା ଖାଇନ ବୋଧେ। ରାଣ ପୋକନି।
ରାଣ କଣ ସବୁବେଳେ?
ନା, ଏଇଟା ରାଣ ପୋକ ଖାଇଛ ବୋଲି।
ମୁଁ ପକେଇଦେଲି।
ଏଇ ଦିଟା ଟନିଂ ଖାଇଦଉଛନ୍ତି, ଏଇଟା ପୁରା ମାନେ ଏତେ କଡକ ପୁରା, ମୁଁ ମାନେ ଖାଇବି ଯଦି ପୁରା ଆଁ କରିକି ବଡ ଆଁଟେ ପୁରା ଉପରେ ଜିଭରେ ଢାଳିବି, ମାନେ ଯେ ଜଣା ପଡିବନି ପୁରା। ତମେ ସତରେ ଖାଇନ ଏଇଟା।
ନିଜେ ଖାଉନ।
ମୁଁ ଏଇଟା ଯେତେବେଳେ ଖାଇବି, ବେସିନ କତିକି ଯାଇକି ଖାଇବି। ସେଇଠି ଖାଇବି, ସାଙ୍ଗେ ସାଙ୍ଗେ ମୁହଁଟା ଧୋଇବି। ତଥାପି ଏଇଠି ଖାଇଦିଏ। ରୂପାଲି, ମୁଁ ଯେତେବେଳେ ରୂପାଙ୍କୁ ଡାକିବି, ରୂପାଙ୍କୁ ଡାକିବି, ରୂପାଲି ରୂପାଲି, ସେଇଠି ଖୁସି ମା କହିବ, ମୋ ମାମା କଣ ରୂପା ପା, ରୂପାଲି କଣ ଡାକୁଛ ମୋ ମାମାକୁ? ହେଲା ତ, ହେଲା ତ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ମାମୁଁ ମାଇଁ ହେଇଗଲୁ। ତ ଫାଇନାଲି ଆପଣମାନଙ୍କୁ କିନ୍ତୁ କହିନଥିଲି ଯେ ମାନେ ଝିଅ ହେଇଛି ନା ପୁଅ। ତ ଫାଇନାଲି ଆମର ଭାଣିଜୀଟିଏ ହେଇଛି। ତ ଘରକୁ ପୁଣି ଗୋଟେ ଲକ୍ଷ୍ମୀ ପ୍ରତିମା ଆମର ଆସିଗଲେ। ତ ଦେଖନ୍ତୁ, ଖୁସି ମା ସେଇ ଖୁସିରେ ବର୍ତ୍ତମାନ
ମୁଁ ଯୋଉ କହିଲି ଏଇଟା ଘର ପୂଜା, ସିଏ ମାର୍ବୁଲ ଶୁଙ୍ଘୁଛି, ତାପରେ ଏଇଟା ପଡି ପୂଜା ହେଇଛି କି ନାହିଁ।
ହଁ, ପୋଛା ହେଇନାହିଁ।
କହିଲା ଏଇଟା ଯୋଉ ଲେମ୍ବୁ ପଡିଛି ଖିଆ ହୁଏ ନା? ମୁଁ କହିଲି ନା, ଏଇଟା ଘର ପୋଛା ହୁଏ। ସବୁ ସାଙ୍ଗେ ସାଙ୍ଗେ ପଡି ଶୁଙ୍ଘୁଛି, ଦେଖିବା ପୋଛା ହେଇଛି ନା। ନା, ଏବେ ବାହାରିଲେ ତ।
ଢାଳି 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 ଢାଳି।
ଠିପି ଦେଇଦେ, ଠିପି ଦେଇଦେ ଧନ।
ତ ଫାଇନାଲି ବର୍ତ୍ତମାନ ଭାଣିଜୀଟିଏ ହେଇଛି ଆମର, କିନ୍ତୁ ସେ ଆସୁ ଆସୁ ଆଇସିୟୁରେ ଅଛି ବର୍ତ୍ତମାନ। 2 ଦିନ ପରେ ଆଇସିୟୁରୁ ମାନେ ବାହାରିବ। ତ ତାପରେ ଏପଟେ ଆପଣମାନେ ତ ଜାଣିଛନ୍ତି ଘର କାମ ଚାଲିଛି। ତ ତାପରେ ଯଦି ମୁଁ ଯାଏ, ଆପଣମାନଙ୍କୁ ଦେଖେଇବି କେମିତି ଆମର କ୍ୟୁଟ୍ ଭାଣିଜୀଟେ ହେଇଛି। ବର୍ତ୍ତମାନ ରୁନା ବି ମାନେ ଡ୍ରେସ୍ ପିନ୍ଧା ଫଟୋ ତାର ପଠେଇନି। ଗୋଟିଏ ଫଟୋ ଆମେ ପୂର୍ବ ଭିଡ଼ିଓରେ ଯାହା ଦେଖିଥିବେ ଆପଣମାନେ, ଯୋଉ ଆମେ ଦେଖୁଥିଲୁ, ମୁଁ ଯୋଉ କହିଲି ଯେ ଭିଡ଼ିଓରେ ସେୟାର କରିବି।
ସେ ଦେଖିବାକୁ ଦଉନାହାନ୍ତି ନା।
ହଁ, ତ ଭିଡ଼ିଓରେ ଯଦି ସେୟାର କରିବି ବି ଭିଡ଼ିଓଟା ଡିଲିଟ୍ ହେଇଯିବ, କାରଣ ସେ କିଛି ଡ୍ରେସ୍ ବି ପିନ୍ଧିନାହିଁ ଏପର୍ଯ୍ୟନ୍ତ। ତ ପିନ୍ଧିଲା ପରେ ତ ଆପଣମାନଙ୍କୁ ବି ସେୟାର କରିବି କେମିତି ହେଇଛି ଆମର କୁନି ଭାଣିଜୀଟି ଆମର। ତ ଖୁସି ମା, ତମ କୁନି ଭଉଣୀ କେମିତି ହେଇଛି କହିଦେଲ ଟିକେ ଭିଡ଼ିଓରେ।
କାହା ଭଳିଆ ଦେଖାଯାଉଛି ଧନ ଝିଅ?
କାହା ଭଳିଆ ଦେଖିତେ? ତାଙ୍କ ମୁହଁଟା କାହା ଭଳିଆ ଦେଖାଯାଉଛି? ପିଇସି ମାଙ୍କ ଭଳିଆ ନା ପିଇସାଙ୍କ ଭଳିଆ? ପିଇସାଙ୍କ ଭଳିଆ।
ନାଇଁ, ଆଉ ପିଇସା ତତେ ଆଉ ଭଲ ପାଇନି।
ପିଇସା ଭଲ ପାଇବେନି ତମକୁ। ସେଇଟା ପିଇସା ମୋ ଭଳିଆ। ତାହେଲେ ପିଇସା ମୋ ଭଳିଆ ନ ହେଇଥିଲେ ତମେ ତ ଭଲ ପାଇବେ। ଖୁସିମା ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲେ ନା, ପିଇସାଙ୍କ ପିଇସା ମା ଭଳିଆ ହେଇଛି। ତ ଫ୍ରେଣ୍ଡସ୍, ଆଜି ଦିନ ମାନେ ମୁଁ ଏତେ ବ୍ୟସ୍ତ ରହିଲି ଯେ ମାନେ ଉପରେ ଏପଟେ ଷ୍ଟିଲ୍ କାମ ଚାଲିଛି, ତ ସେପଟେ କଲର୍ ମିସ୍ତ୍ରୀଙ୍କୁ କଲର୍ ଆଣିକି ଦେବାକୁ ପଡ଼ୁଛି। ତାପରେ ଆମର ଯେଉଁ ଉପରେ ଯେଉଁ ସିଲିଂ କାମ ହେବ, ସେ ମିସ୍ତ୍ରୀ ଭାଇ ବି ଆସିକି ପହଞ୍ଚିଲେ। ତ ଏମିତି ବହୁତ ସାରା କାମ। ତାପରେ ଲାଟ୍ରିନ୍ ବାଥରୁମ୍ କାମ ପାଇଁ ଆସିଥିଲେ ମିସ୍ତ୍ରୀ। ଯେଉଁ ଆମର ଲାଗିବ, ସେ ଯେଉଁ ଟାଇଲ୍ସ ଗୁଡ଼ା ଲାଗିଥିଲା, ତାର ଜଏଣ୍ଟ ହେଇନଥିଲା, ତ ତାର ଗୋଟେ ଏପକ୍ସି ନା କ'ଣ ଗୋଟେ ଲାଗେ ସେଇଟା, ତ ସେଇଟା ବି ଲାଗିବ। ତ ଏମିତି ବହୁତ ସାରା କାମ ଭିତରେ ମୁଁ ବିଲକୁଲ ବି ଆଜି ଫ୍ରି ହେଇପାରିନାହିଁ ଦିନରେ। ମାନେ ଏଇପଟଟା ପୁରା କଲର୍ ବି ସରିଯାଇଛି। ଡିଜାଇନ୍ କେମିତି ହେଇଛି ଆପଣଙ୍କୁ ସେୟାର କରିନାହିଁ, ତ କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହିତ ସେୟାର କରିବି। ତ ଓକେ, ରାତି ବି ହେଇଗଲାଣି, ତ ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା। କାଲି ଆପଣଙ୍କୁ ସେୟାର କରିବି କେମିତି କ'ଣ କଲର୍ ପୁରା ହେଇଛି। ତ ଓକେ, ଗୁଡ୍ ନାଇଟ୍। ପଶ୍ଚିମା, ଗୁଡ୍ ନାଇଟ୍।